ପୁଣି କାୟା ମେଲାଇବାରେ ଲାଗିଛି ମହାମାରୀ କରୋନା। ରାଜ୍ୟରେ କ୍ରମାଗତ ଭାବରେ କରୋନା ସଂକ୍ରମଣ ବଢ଼ିବା ପରେ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ସୋମବାର ପୁଣି ରାଜ୍ୟରେ 268 ନୂଆ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ରୋଗୀଙ୍କ ସଂଖ୍ୟା 1670ରେ ପହଞ୍ଚିଛି। ସେପଟେ ବଢ଼ୁଥିବା କରୋନା ସଂକ୍ରମଣକୁ ନଜରରେ ରଖି ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। କୋଭିଡ ବାହାରିଲେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପରାମର୍ଶ ଦିଆଯାଇଛି।
ଡରାଉଛି କିଲର ଭାଇରସ, କମିବାର ନାଁ ନେଉନି କରୋନା ସଂକ୍ରମଣ। ଜିଲ୍ଲା ପ୍ରଶାସନକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ। ମହାମାରୀ କରୋନାକୁ ନେଇ ପୁଣି ଟେନସନ୍। ପ୍ରତିଦିନ ରୋଗୀ ସଂଖ୍ୟା ବଢ଼ୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଗତ 24 ଘଣ୍ଟାରେ ଦେଶରେ 9111 କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। 27 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ସେହିପରି ଗତ 24 ଘଣ୍ଟାରେ ରାଜ୍ୟରେ 268 କୋଭିଡ ରୋଗୀ ଚିହ୍ନଟ ହୋଇଥିବା ବେଳେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1670ରେ ପହଞ୍ଚିଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବଢ଼ୁଥିବା ସଂକ୍ରମଣ ହାରକୁ ନଜରରେ ରଖି ପୁଣି ଥରେ ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ଟ୍ୱିଟ୍ ଯୋଗେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। କୋଭିଡ ହେଲେ କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ ଦିଆଯାଇଛି। ଏହାସହ ଘରେ ସଂଘରୋଧରେ ରହୁଥିବା ରୋଗୀଙ୍କ ଉପରେ ନଜର ରଖିବାକୁ ବିଭାଗ କହିଛି। ଉକ୍ତ ରୋଗୀଙ୍କଠାରୁ ସଂକ୍ରମଣ ଯେମିତି ଅଧିକ ନ ବ୍ୟାପେ, ସେଥିପ୍ରତି ଗୁରୁତ୍ୱ ଦେବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି।
କୋଭିଡ ଠାରୁ ଦୂରେଇ ରହିବା ପାଇଁ ଯେଉଁ ପ୍ରୋଟୋକଲ୍ ଅଛି, କେନ୍ଦ୍ର ସରକାର କରିଛନ୍ତି କୋଭିଡର ପ୍ରୋଟୋକଲ୍ 3T, ତାକୁ ମାନିବା ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଯେଉଁମାନଙ୍କ ଲକ୍ଷଣ ଥିବ ସେମାନଙ୍କୁ ନିରୂପଣ କରିବା ପାଇଁ ଟେଷ୍ଟିଂ କରିବା ଦରକାର ଅଛି, ଯେଉଁଟା କେନ୍ଦ୍ର ସରକାର, ରାଜ୍ୟ ସରକାର ଏଥିପାଇଁ ତତ୍ପର ଅଛନ୍ତି।
ସେପଟେ କରୋନାର ଏହି ଲହର ଆହୁରି 3ରୁ 4 ସପ୍ତାହ ରହିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଆସନ୍ତା 2 ସପ୍ତାହ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ସମୟ ଭିତରେ କୋଭିଡ ସଂକ୍ରମଣ ପିକ୍ରେ ରହିବାର ଆଶଙ୍କା ରହିଛି। ଶିଶୁ, ବୟସ୍କ ଓ ବହୁବିଧ ରୋଗୀ ସତର୍କ ରହିବା ଜରୁରୀ ବୋଲି ଡାକ୍ତର କହିଛନ୍ତି। ଜନଗହଳି ସ୍ଥାନରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବା, ବାରମ୍ବାର ହାତ ଧୋଇବାକୁ ସେ ପରାମର୍ଶ ଦେଇଛନ୍ତି। କୋଭିଡର ନୂଆ ଭାଇରସକୁ ନେଇ ଢିଲାପଣ ରହିଲେ ପରବର୍ତ୍ତୀ ସମୟରେ ସ୍ଥିତି ସଙ୍ଗୀନ ହୋଇପାରେ ବୋଲି ଡାକ୍ତର କହିଛନ୍ତି।
ଆପଣ ଦେଖନ୍ତୁ, ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବା ସହିତ ଲୋକଙ୍କ ସଂଖ୍ୟା ମୃତ୍ୟୁବରଣ ବି ବୃଦ୍ଧି ପାଇବାରେ ଲାଗିଛି। ତେଣୁ କୋଉଠି ନା କୋଉଠି ଏ ଭାଇରସ ଯଦି ଆପଣମାନଙ୍କ ପାଇଁ କି ମୋ ପାଇଁ ମାଇଲ୍ଡ ହେଇଥାଇପାରେ, ଯେହେତୁ ଆମେ ଯୁବକ ଗୋଷ୍ଠୀ ଅଛୁ, ଆମ ପାଖେ ଇମ୍ୟୁନିଟି ଅଛି, କିନ୍ତୁ ଯେଉଁମାନେ ଶିଶୁମାନେ ରହିଲେ, ଗର୍ଭବତୀ ମହିଳା, 60 ବର୍ଷ ଉର୍ଦ୍ଧ୍ୱ ଯେଉଁମାନଙ୍କୁ ଅନ୍ୟାନ୍ୟ ରୋଗ ଅଛି କିମ୍ବା ଯେଉଁମାନେ ଟୀକା ନେଇନାହାନ୍ତି, ବୁଷ୍ଟର ଡୋଜ ଭୁଲି ଯାଇଛନ୍ତି, ସେମାନଙ୍କ ପାଇଁ ଏ ଭାଇରସ ବି ଗୁରୁତ୍ୱ ରହିପାରେ।
ବଢ଼ୁଥିବା ସଂକ୍ରମଣ ହାରକୁ ନଜରରେ ରଖି ଆଗୁଆ ପ୍ରସ୍ତୁତ ରହିବାକୁ ସବୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏହାସହ ନିୟନ୍ତ୍ରଣ କରିବା ଦିଗରେ ମନିଟରିଂ କରିବାକୁ କୁହାଯାଇଛି। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜି ବି ପ୍ରବଳ ଗ୍ରୀଷ୍ମ ପ୍ରବାହରେ ସିଝିଲା ସାରା ରାଜ୍ୟ। ବାରିପଦା ପୁଣି ହେଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଆଉ ବିଶ୍ୱର ଚତୁର୍ଥ। ବାରିପଦାର ତାପମାତ୍ରା 44.2 ଡିଗ୍ରୀ ରେକର୍ଡ କରାଯାଇଛି, ଯାହା ରାଜ୍ୟର ସର୍ବାଧିକ। ଆଜି ରାଜ୍ୟର 24ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ବୌଦ୍ଧରେ ତାପମାତ୍ରା 43.5, ନୂଆପଡ଼ାରେ 43.5, ଝାରସୁଗୁଡ଼ାରେ ତାପମାତ୍ରା 43.4, ତାଳଚେରରେ 43.2, ସମ୍ବଲପୁରରେ 43.2, ଟିଟଲାଗଡ଼ରେ 43.1, ବଲାଙ୍ଗୀରରେ 43.0, ସୁନ୍ଦରଗଡ଼ରେ 42.8, ଭବାନୀପାଟଣାରେ 42.6, ରାଉରକେଲାରେ ସର୍ବୋଚ୍ଚ ତାପମାତ୍ରା 42.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିଭଳି କଟକରେ 41.6 ଏବଂ ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା 39.9 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେପଟେ ଗ୍ରୀଷ୍ମ ପ୍ରବାହର ପ୍ରଭାବ ସୁବର୍ଣ୍ଣପୁର ଜିଲ୍ଲାରେ ଜାରି ରହିଛି। ପ୍ରଚଣ୍ଡ ଖରା ଯୋଗୁଁ ସକାଳ 9ଟା ପରେ ଲୋକେ ଘରୁ ବାହାରୁ ନଥିବା ଦେଖିବା ପାଇଁ ମିଳିଛି। ଗାଁରୁ ସହର ସବୁଠି ଖାଁ ଖାଁ। ଏପ୍ରିଲ ମାସ ଅଧାରୁ ଗ୍ରୀଷ୍ମ ପ୍ରବାହ ଏବଂ ପ୍ରଚଣ୍ଡ ଖରା ଯୋଗୁଁ ସହରର ରାସ୍ତାଘାଟ ଶୂନଶାନ ହୋଇପଡ଼ିଛି।
ଜରୁରୀ କାମ ନଥିଲେ ଲୋକେ ବାହାରକୁ ବାହାରୁନାହାନ୍ତି। କାମରେ ବାହାରୁଥିବା ଲୋକେ ମୁଣ୍ଡରେ ଗାମୁଛା, ପାଣି, ଛତା, ଚଷମା ଏବଂ ଟୋପି ଆଦି ବ୍ୟବହାର କରୁଛନ୍ତି। ବ୍ୟାପକ ଗଛକଟା ସାଙ୍ଗକୁ କଂକ୍ରିଟ ରାସ୍ତାଘାଟ ତାତିକୁ ଦ୍ୱିଗୁଣିତ କରିଛି। ଜିଲ୍ଲାର ଉଭୟ ପାର୍ଶ୍ୱରେ ରହିଛି ମହାନଦୀ ଏବଂ ତେଲ ନଦୀ। ତେବେ ଖରାର ପ୍ରକୋପରେ ଏହି ନଦୀମାନେ ମଧ୍ୟ ଶୁଖିଗଲାଣି। ଗ୍ରୀଷ୍ମ ଆରମ୍ଭରୁ ଜଳକଷ୍ଟ ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ଅଂଶୁଘାତ ଜନିତ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ତ ଗରମ ଜୋର ହଉଛି ଆଜ୍ଞା। ସେନେ ଆଜ୍ଞା ମାନେ ଦେଖିକିରି ତମେ ପଞ୍ଚାୟତ ମାନଙ୍କୁ ପାଣି ଟିକେ ସୁବିଧା କରୁନ୍।
ପ୍ରଚଣ୍ଡ ଖରା ହଉଛେ, ନଦୀରେ ପାନି ନାଇଁନ, ଆଉ ଘରୁ ବାହାରି ହେବାକେ ନାଇଁ, ଭୀଷଣ ଖରା ହଉଛେ, ଆଉ ଲୋକମାନେ ଛଟପଟେଇ ଯାଉଛନ୍, ଆଉ ପାନି କାଞ୍ଜି ବି ବହୁତ ଅସୁବିଧା ବୋଲିକିରି ନଦୀରେ ବି ପାନି ନାଇଁନ।
ପ୍ରଚୁର ଖରା ହେଉଛି। ପ୍ରଚୁର ଖରା ହେବା ଦ୍ୱାରା ଲୋକମାନେ ଯାଇ ଆସି ନାଇଁ ପାରବା। ସକାଳ 9ଟା ହେଇଗଲା ଆଉ ଘରୁ ବାହାରି ହେବା, ଯେନ୍ଟାକି ତାମାନେ ପାଣି ଛତ୍ର ବି ସୁବିଧା ନାଇଁନ। ବିଭିନ୍ନ ପ୍ରକାର ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ ଅଫିସ କାମରେ। ଆସିକିରି ଖରାରେ, ପ୍ରଚୁର ଖରାରେ ସେମାନେ ବହୁତ ଅସୁବିଧା ପାଉଛନ୍।
ୟାର ଉପରେ ଆପଣ ଜାଣିଛନ୍, ରାଜ୍ୟ ସରକାର SRC ଗତ 13 ତାରିଖ ଦିନ ଗୋଟେ ମିଟିଂ ଡକେଇଥିଲେ, ବୈଠକ ଡକେଇଥିଲେ ଏବଂ ସେଥିରେ ଖରାକେ କେମିତି, ଗ୍ରୀଷ୍ମ ପ୍ରବାହକେ କେନ୍ତା ଲୋକମାନେ ସେମାନେ ନେଇପାରିବେ, ସତର୍କତା ଅବଲମ୍ବନ କରିପାରିବେ, ତାର ବିଷୟରେ ମଧ୍ୟ ଜଣେଇଥିଲେ। RWSSକୁ ଯେମିତି ପାନୀୟ ଜଳ ଯୋଗାଣ କରିବା ଲାଗି ତାଙ୍କୁ ମଧ୍ୟ କୁହାହେଇଛେ।
ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ରାୟଗଡ଼ା ଜିଲ୍ଲାରେ ଅଂଶୁଘାତ ରୋକିବା ପାଇଁ ସମସ୍ତ ବ୍ଲକ, ପଞ୍ଚାୟତ ଏବଂ ଏନ୍ଏସିରେ ଜଳଛତ୍ର ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ। ନିକଟରେ ରାୟଗଡ଼ା ଜିଲ୍ଲାରେ 40 ଡିଗ୍ରୀ ଛୁଇଁଛି ତାପମାତ୍ରା। ପ୍ରଭାବରେ ଦିନ 11ଟା ବାଜିଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ରାସ୍ତାଘାଟ ସବୁ ଖାଁ ଖାଁ। ତେବେ ପ୍ରବଳ ଗରମରେ ବାରମ୍ବାର ବିଜୁଳି କାଟ ହେଉଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଅଂଶୁଘାତ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସହରର ବିଭିନ୍ନ ଛକଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ଜଳଛତ୍ର ମଧ୍ୟ ଖୋଲାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି।
ଘରୁ ବାହାରିଲେ ପୁରା ଖରା ସମ୍ଭାଳି ହେଉନି। ସକାଳ 8ଟା ହେଲେ ତ ଘରୁ ବାହାର ହେଉନି ଆଜ୍ଞା। ଆଉ କୌଣସି ରାୟଗଡ଼ା ପାଇଗଡ଼ା ଟିକେ ଜରୁରୀ କାମ ଥିଲେ ବାଧ୍ୟ ଘରୁ ଆସିବାକୁ ପଡ଼ୁଛି। ଆଉ ନ ଆସିଲେ କିଛି କାମ ହେଉନି ଆଜ୍ଞା। ଶୋଷ ଫୋଷ ଲାଗୁଛି। ଏବେ ଟିକେ ଦୋକାନରେ ଚା ଲସି ଟିକେ ପିଇ ଦେଉଛି ଆଉ।
ଖରା ବେଶୀ ହେଇଯାଉଛି ଆଜ୍ଞା। ସକାଳରେ ଏକା ଖରା ବେଶୀ ହେଇଯାଉଛି, ତାପରେ 40 ଡିଗ୍ରୀ ଉପରେ ହେଇଯାଉଛି ଖରାଟା। ଲୋକ ବି 8ଟାରୁ ସେ 10ଟା ପର୍ଯ୍ୟନ୍ତ ଟିକେ ବେପାର ହେଉଛି, ତାପରେ ପୁରା ବେପାର ହେଉନି କା। ତାପରେ ଲୋକ ବି ଆଉନାହାନ୍ତି, କିଏ ଛିଡ଼ା ହେଉନାହାନ୍ତି, ପିଉନାହାନ୍ତି ଆଉ।
ଅଂଶୁଘାତ ରିଲେଟେଡ୍ ଯାହା ଆମେ ପ୍ରିପାରେସନ୍ କରୁଛୁ, ତାପରେ ଏପ୍ରିଲ 13 ତାରିଖ ବି କରିଥିଲୁ। ଏଥିରେ ଜିଲ୍ଲା ପ୍ରଶାସନ ସଜାଗ ରହୁଛି। ସେଇଥିପାଇଁ ଆମେ medical officer, CDMO, fire officer, DFO, Panchayati Raj ଡିପାର୍ଟମେଣ୍ଟରୁ ଆମର BDO, ସମସ୍ତ BDO, ତହସିଲଦାର, ଦେନ୍ ଆମର EO ଅଂଶଗ୍ରହଣ କରିଥିଲେ।
ରାଜ୍ୟରେ ମାଙ୍ଗାନିଜ ଖଣି ପରିଚାଳନାରେ ବ୍ୟାପକ ଅନିୟମିତତା। ରାଜ୍ୟ ସରକାର ଏବଂ ଖଣି ମାଫିଆଙ୍କ ମଧ୍ୟରେ ଅନୈତିକ ବୁଝାମଣା ହୋଇଛି। ସାମ୍ବାଦିକ ସମ୍ମିଳନୀ କରି ଏଭଳି ଅଭିଯୋଗ ଆଣିଛନ୍ତି ରାଷ୍ଟ୍ରୀୟ ମୁଖପାତ୍ର ତଥା ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଅପରାଜିତା କହିଛନ୍ତି କି ଶାସନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଖଣି ଖାଦାନରେ ବଡ଼ ଧରଣର ଦୁର୍ନୀତି ଏବଂ ଭ୍ରଷ୍ଟାଚାର ହେଉଥିବା ବେଳେ ରାଜ୍ୟ ରାଜକୋଷରୁ ହଜାର ହଜାର କୋଟି ଟଙ୍କା କ୍ଷତି ହେଉଛି। ରାଜ୍ୟ ସରକାର ଖଣି ମାଲିକଙ୍କ ଉପରେ ଚାପ ପ୍ରୟୋଗ କରି ନିର୍ଦ୍ଦିଷ୍ଟ ଠିକାଦାର ଏବଂ ନିର୍ଦ୍ଦିଷ୍ଟ ଟ୍ରାନ୍ସପୋର୍ଟ କମ୍ପାନୀ ସ୍ଥିର କରୁଛନ୍ତି, ଯାହାଦ୍ୱାରା ଉତ୍ପାଦ ଦ୍ରବ୍ୟ କମ୍ ମୂଲ୍ୟରେ ପରିବହନ ପାଇଁ ସ୍ୱତନ୍ତ୍ର ମନମୁଖୀ ନିୟମ ପ୍ରଣୟନ କରୁଛନ୍ତି। ତିନିଥର କେନ୍ଦ୍ର ସରକାର ଚିଠି ଲେଖିବା ପରେ ମଧ୍ୟ ରାଜ୍ୟ ସରକାର ଖଣି ପାଇଁ SOP କରୁନାହାନ୍ତି। ନିମ୍ନମାନର ଲୁହାପଥର ଉତ୍ତୋଳନ ଦେଖାଇ ହଜାର ହଜାର କୋଟି ଟଙ୍କା ଲୁଟ୍ କରିଛନ୍ତି ରାଜ୍ୟ ସରକାର। ଠିକ୍ ସେହିଭଳି କ୍ରୋମ୍ ଏବଂ ମାଙ୍ଗାନିଜ ମଧ୍ୟ ନିମ୍ନମାନର ଦେଖାଇ ବିକ୍ରି କରାଯାଉଛି। DMF fund କମିଯାଉଛି ଏବଂ କୁପରିଚାଳନା ହେଉଛି। ଯେତେ ମାଙ୍ଗାନିଜ ଉତ୍ତୋଳନ ହେଉଛି, ତାର 90%ରୁ ଅଧିକ ଲୋ ଗ୍ରେଡ୍ କରି ବିକ୍ରି କରାଯାଉଛି। ଫଳରେ ରାଜକୋଷକୁ କମ୍ ଅର୍ଥ ଆସୁଛି। ତେବେ ଅପରାଜିତାଙ୍କ ଅଭିଯୋଗକୁ ନେଇ ଶାସକ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ।
ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଯଦି ହେଇନାହିଁ, ତିଆରି କରନ୍ତୁ। ଆଉ ସାଙ୍ଗେ ସାଙ୍ଗେ ଯେଉଁମାନେ ଯେତେ ଟଙ୍କା ଏଠି ସେଠି ଖାଇଛନ୍ତି, ଖାଉଛନ୍ତି, ଏଇଟା ରାଜ୍ୟ ଭିତରେ ବନ୍ଦ କରାଯାଉ। ଶହେ ଶହେ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ବର୍ତ୍ତମାନ ଯାଉଛି। ଏଇଟା ସରକାର ସ୍ୱଚ୍ଛ ନିଜକୁ ନ କୁହନ୍ତୁ। ଏଇଟା ଆଗାମୀ ଦିନରେ ପ୍ରତ୍ୟେକ ମାଇନକୁ ଯାଇକି ଆମେ ସ୍ୱର ଉତ୍ତୋଳନ କରିବୁ, ତଥ୍ୟ ସହିତ ଯିବୁ।
ପନିପରିବା ପରେ ଏବେ ବରଗଡ଼ ଜିଲ୍ଲାର ତରଭୁଜ ଚାଷ ଉପରେ ଦଲାଲ ଏବଂ ଅସାଧୁ ବ୍ୟବସାୟୀଙ୍କ ନଜର। ଚାଷୀଙ୍କଠାରୁ ତରଭୁଜ କେଜି ପ୍ରତି 4ରୁ 5 ଟଙ୍କାରେ କିଣି ଦଲାଲମାନେ ବଜାରରେ ଟ୍ରିପଲ ରେଟ୍ ଅର୍ଥାତ୍ 15ରୁ 20 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି, ଯାହାର ପ୍ରଭାବ ଗ୍ରାମାଞ୍ଚଳରେ ତରଭୁଜ ଚାଷ କରି ପରିବାର ପୋଷଣ କରୁଥିବା ଚାଷୀଙ୍କ ଜୀବନ ଜୀବିକା ଉପରେ ପଡ଼ିଛି। 5 ବର୍ଷ ପୂର୍ବେ ବରଗଡ଼ ଜିଲ୍ଲାର ତରଭୁଜ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସହିତ ବିଭିନ୍ନ ଜିଲ୍ଲାକୁ ରପ୍ତାନୀ ହେଉଥିଲା। ଜିଲ୍ଲାର ଅମ୍ବାଭୋନା, ଭଟଲି, ବରଗଡ଼, ଅତାବିରା, ଭେଡ଼େନ ଆଦି ବ୍ଲକ ଅଞ୍ଚଳରେ 600 ହେକ୍ଟରରୁ ଅଧିକ ଜମିରେ ତରଭୁଜ ଚାଷ କରୁଥିଲେ 5ରୁ 7 ହଜାର ଚାଷୀ। ଆଉ ଏଥିରେ ବେଶ ଦୁଇ ପଇସା ଲାଭ ପାଉଥିଲେ। କିନ୍ତୁ କରୋନା ମହାମାରୀ ପରଠୁ ବରଗଡ଼ ଜିଲ୍ଲାର ଚାଷୀ ତରଭୁଜ ଚାଷରୁ ମୁହଁ ଫେରାଉଥିବା ବେଳେ ଅନ୍ୟତ୍ର ଜିଲ୍ଲା ଏବଂ ରାଜ୍ୟକୁ ତରଭୁଜ ରପ୍ତାନୀ ଏକ ପ୍ରକାର ବନ୍ଦ ହୋଇଯାଇଛି। ଏବେ ତାହା କମି କମି 250 ହେକ୍ଟରରେ ପହଞ୍ଚିଛି। ସେପଟେ ତରଭୁଜ ଚାଷକୁ ବ୍ୟାପକ କରିବା ପାଇଁ ଚାଷୀଙ୍କୁ ତାଲିମ ସହାୟତା ପ୍ରଦାନ କରାଯିବା ସହିତ ବଜାରରେ ଦଲାଲ ରାଜ ରୋକିବା ପାଇଁ ପଦକ୍ଷେପ ନିଆଯିବ ବୋଲି ବରଗଡ଼ ସହକାରୀ ଉଦ୍ୟାନ ଅଧିକାରୀ କହିଛନ୍ତି।
ଆମର ବରଗଡ଼ ଜିଲ୍ଲାରେ ତରଭୁଜ ଚାଷଟା ଭଲ ହେଉଛି। ବଜାର ସୁବିଧା ନାଇଁ ହେବାର୍ ଲାଗି ଚାଷୀମାନେ ଟିକେ ଅଧିକା ଲାଭ ନାଇଁ ପାରବାର୍। ଆମର ଏନି ଆସିକରି ଦଲାଲ ମାନେ, ବେପାରୀମାନେ 4ରୁ 5 ଟଙ୍କା ଲେଖା ନଉଛନ୍ ଆଉ ତାପରେ ବିକୁଛନ୍ 15ରୁ 20 ଟଙ୍କା ଲେଖା। ସେଥିରେ ଆମର ସରକାରକେ ଅନୁରୋଧ ହେଇଛି, ଯଦି ବଜାର ସୁବିଧା ହେତା ବେଲେ ଚାଷୀମାନେ ଦୁଇ ପଇସା ଅଧିକା ଲାଭ ପାଇପାରତେ।
ଚାଷୀମାନେ 5 ଟଙ୍କା 6 ଟଙ୍କା ବିକୁଛନ୍, ଏମାନେ ବେପାରୀ ଆନିକି ସେଟା ଡବଲ ରେଟ୍ କରୁଛନ୍ ମଣ୍ଡି ନେନ ବୋଲିକରି। ମଣ୍ଡି ନେଇକରି ଆଇଲେ ରେଟ୍ କମ୍ ହେତା, ଗୋଟେ ଗଭର୍ଣ୍ଣମେଣ୍ଟ ରେଟ୍ ଫିକ୍ସ ହେତା। ସରକାର ଗୋଟେ ମଣ୍ଡିଟେ ହଉ ବୋଲି ଅନୁରୋଧ କରୁଛୁଁ, ଯେନ୍ଟା ଖାଇବାର ଲୋକ ଖାଇପାରବ ଶସ୍ତାରେ।
ଆମେ ଆଣୁଛୁ, ଅଧା ଖରା କରି ବର୍ଷି ଦେଇକରି ନିକେ ଡ୍ୟାମେଜ୍ ହେଇଯାଇଛି ଆଜ୍ଞା, ନାଇଁ ପୋଷାବାର ଆମକୁ। ହେଥିର୍ ଲାଗି ବୋଲିକରି ଆମେ 15 ବିକୁଛୁ। ଆଉ 400 500 ଗ୍ରାମକେ ବି ଆମେ ନାଇଁ ଧରବାର୍ ଆଜ୍ଞା। ଦେଖୁନ୍, ଅଧା କେଜି ବି ହେଲା ସେ 5 ଟଙ୍କିଟେ ଆମେ ନାଇଁ ମାଗବାର୍।
ମଝିରେ କ୍ଲାଇମେଟିକ୍ ପ୍ରୋବ୍ଲେମ୍ ପାଇଁ, ଅଦିନିଆ ବର୍ଷା ପାଇଁ ଅଣ୍ଡରୱେଟ୍ ହେଇଥିଲା। ତଥାପି ଆମେ ଆସିଛୁ ଆଜି ବରପଦର ଗାଁର ବ୍ୟାସ ନାୟକ ଚାଷୀ ପାଖକୁ ଆଉ ତାଙ୍କର ଫିଲ୍ଡରେ ଅଛୁ ଏବେ। ସେ 1 ଏକର ଚାଷ କରିଛନ୍ତି। ଆମ ସ୍କିମ୍ MIDHରେ ତାଙ୍କୁ 8,000 ଟଙ୍କା ସବସିଡ଼ି ମଧ୍ୟ ଦିଆହେଇଛି।
ନବରଙ୍ଗପୁର ଜିଲ୍ଲାରେ ଯୋଗ୍ୟ ଯୁବକ ଯୁବତୀ ବହୁତ ଅଛନ୍ତି, କିନ୍ତୁ ଉପଯୁକ୍ତ ତାଲିମ ଏବଂ ମାର୍ଗଦର୍ଶକ ଅଭାବରେ ଅନେକ ଚାକିରି ନ ପାଇ ବେକାର ବୁଲୁଛନ୍ତି ଏବଂ କିଛି ବାହାର ରାଜ୍ୟରେ ବେସରକାରୀ କମ୍ପାନୀରେ କାର୍ଯ୍ୟ ମଧ୍ୟ କରୁଛନ୍ତି। ଶାରୀରିକ ଫିଟ୍ ଥିବା ସତ୍ତ୍ୱେ ଟ୍ରେନିଂ ଅଭାବରୁ ସାମରିକ, ଅର୍ଦ୍ଧସାମରିକ, ଜିଲ୍ଲା ପୋଲିସ ଭଳି ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇପାରୁନାହାନ୍ତି। ଏଭଳି ସମୟରେ ପିଲାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ରାଇଘର ବ୍ଲକର ଅବସରପ୍ରାପ୍ତ ସେନା କର୍ମଚାରୀ ମନୋହର ଦଣ୍ଡସେନା ଏବଂ ସୁଜିତ ହାଲଦାର। ନିଜସ୍ୱ ପ୍ରଚେଷ୍ଟାରେ କିଛି ଯୁବକଙ୍କୁ ମାଗଣାରେ ତାଲିମ ପ୍ରଦାନ କରିବା ପରେ ଏବେ ସେମାନଙ୍କ ମଧ୍ୟରୁ 4 ଜଣ ପୋଲିସ ଚାକିରିରେ ନିଯୁକ୍ତି ପାଇଛନ୍ତି।
ଚାଲିଛି ଶାରୀରିକ ଟ୍ରେନିଂ, ଦୌଡ଼କୁଦ ସହ ବିଭିନ୍ନ ଫିଟନେସ୍ ଟେଷ୍ଟ। କେତେବେଳେ ଦୌଡ଼ ତ ଆଉ କେତେବେଳେ ଡିପ୍ସ ମରା। କ'ଣ କଲେ ଯୁବପିଢ଼ି ସେନା ଓ ପୋଲିସ ବିଭାଗରେ ଚାକିରି ପାଇପାରିବେ, ସେଥିପାଇଁ ଦିଆଯାଉଛି ଟ୍ରେନିଂ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର। ଆଉ ଯୁବପିଢ଼ିଙ୍କୁ ଟ୍ରେନିଂ ଦେଉଥିବା ଏହି ଦୁଇ ପ୍ରଶିକ୍ଷକ ହେଲେ ରାଇଘର ବ୍ଲକର ଅବସରପ୍ରାପ୍ତ ସେନା କର୍ମଚାରୀ ମନୋହର ଦଣ୍ଡସେନା ଓ ସୁଜିତ ହାଲଦାର। ସେନାରୁ ଅବସର ନେବା ପରେ ଉଭୟେ ସକାଳୁ ଫିଲ୍ଡରେ ବ୍ୟାୟାମ କରୁଥିଲେ। ଏହି ସମୟରେ ସେଠାରେ ଅଭ୍ୟାସ କରୁଥିବା କିଛି ସ୍ଥାନୀୟ ଯୁବକ ସେନାରେ ଭର୍ତ୍ତି ପାଇଁ ସେମାନଙ୍କ ସହଯୋଗ ଲୋଡ଼ିଥିଲେ। ଏହାପରେ ଦୁହେଁ ଫିଜିକାଲ ଏକାଡେମୀ ନାମରେ ଫିଟନେସ୍ କ୍ଲାସ୍ ଆରମ୍ଭ କରି ମାଗଣାରେ ପ୍ରାୟ 10ରୁ 15 ଯୁବକଙ୍କୁ ତାଲିମ ଦେଇଥିଲେ।
उन लोग मेरे को बढ़िया मतलब ट्रेनिंग उनिंग दे रहे हैं कि ऐसे ऐसे दौड़ो भागो, सब एक्सरसाइज बता रहे हैं, जैसे वो रन और जो चेस्ट उस्ट जो लगता है नेसेसरी, जो उसमें मांगता है, वो सब सिखा रहा है।
ଏକ୍ଜାମ ବହୁତ ପିଲା କରୁଛନ୍ତି, କିନ୍ତୁ ଫିଜିକାଲ ଯୋଉ ଏଫିସିଏନ୍ସି ଟେଷ୍ଟ ହଉଛି, ତାହିଁରେ ବହୁତ ପିଲା କଟି ଯାଉଛନ୍ତି। ଏହାର କାରଣ ହେଲା ଯେ ସେମାନଙ୍କୁ ପ୍ରପର ଗୋଟେ ଫିଲ୍ଡ ମିଳୁନାହିଁ ସାର୍। ଯେହେତୁ ଏଇଠି ଗୋଟେ ଫିଲ୍ଡ ଗୋଟେ ଅଛି, ସାର୍ ମାନେ କ୍ରିଏଟ୍ କରିଛନ୍ତି ଗୋଟେ ଏନଭାୟରମେଣ୍ଟ, ଏଇଠି ବହୁତ ପିଲା ଆସିକି ଶିଖୁଛନ୍ତି, ପ୍ରାକ୍ଟିସ କରୁଛନ୍ତି, ସେମାନଙ୍କର କନଫିଡେନ୍ସ ଆଗରୁ ବୁଷ୍ଟ ହେଇଥାଉଛି, ଯେହେତୁ ସେମାନେ ସେଇଠି ଆଗକୁ ଯାଇ ଭଲ କରିପାରୁଛନ୍ତି।
ନିକଟରେ ପ୍ରକାଶ ପାଇଥିବା ପୋଲିସ ଚାକିରିରେ ସ୍ଥାନୀୟ ଫିଜିକାଲ ଏକାଡେମୀରୁ 4 ଜଣ ଯୁବକ ନିଯୁକ୍ତି ପାଇଛନ୍ତି। ଏହି 4 ଜଣଙ୍କ ମଧ୍ୟରୁ ରାଇଘର ମୁଖ୍ୟ ଦପ୍ତରରୁ ସୁଜିତ ହରିଜନ, କୁମୁଲି ଗ୍ରାମରୁ ମୋନିରାମ ଗଣ୍ଡ, ପରଚିପାରା ଗ୍ରାମରୁ କୁନ୍ଦନ ଗଣ୍ଡ ଓ ବାହାଲୁ ଗଣ୍ଡ ବୋଲି ଜଣାପଡ଼ିବା ପରେ ଉଭୟ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ନିକଟରେ ପ୍ରଶଂସାର ସୁଅ ଛୁଟିଛି। ନିଜସ୍ୱ ପ୍ରଚେଷ୍ଟାରେ ଯୁବକମାନଙ୍କୁ ତାଲିମ ପ୍ରଦାନ କରି ଏହି ଅବସରପ୍ରାପ୍ତ ସେନା କର୍ମଚାରୀ ଏବେ ଜିଲ୍ଲାରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି।
କେତେ ପିଲା ବାହାରେ ଦେଇକିନା ବିଫଳ ବି ହେଇଥିଲେ। ତାପରେ ସେମାନଙ୍କୁ ଆମେ ଟ୍ରେନିଂ ଦେଲୁ। ଟ୍ରେନିଂ ଦେଲା ପରେ ସେମାନେ ଏବେ 4 ଜଣ ପିଲା ପାଇଛନ୍ତି। ଆମେ ଫ୍ରି ଅଫ୍ କଷ୍ଟ କରୁଛୁ ଏଠି। ଆମେ କିଛି କାହା ପାଖରେ ପଇସା ଏମିତି କିଛି ନେଉନୁ, ଫ୍ରିରେ ଆରମ୍ଭ କରୁଛୁ। ଆଉ କେତେ ଏବେ ଜେଣ୍ଟସ୍ ତ ଯୋଉ ହେଉଛନ୍ତି, ତାପରେ ଲେଡ଼ିସ୍ ବି କେତେ ଜଣ ଆସୁଛନ୍ତି ଏଠି।
ଷ୍ଟାର୍ଟିଂରେ 4-5 ଜଣ ଥିଲେ, ତାପରେ ଆଉ ପିଲା ଯୋଡ଼ିଲେ, ଆମର 15 ଜଣ ମିନିମମ୍ ହେଇଥିଲା। ହେଲେ ପ୍ରାକ୍ଟିସ୍ ଚାଲିଲା ଆମର, ଗତ 2 ମାସରୁ ପ୍ରାକ୍ଟିସ୍ ଚାଲିଲା। ଏଇଟା ଫାଷ୍ଟ ଆଟେମ୍ପ୍ଟ ଥିଲା ଆମର ଏକାଡେମୀ ତରଫରୁ। ପିଲାମାନେ 4 ଜଣ ସିଲେକ୍ଟ ହେଇଛନ୍ତି। ଯିଏ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ଆକ୍ଚୁଆଲି ଭର୍ତ୍ତି ଦେଖିବା ପାଇଁ ଯାଉଛନ୍ତି, ଏଠି ଆସନ୍ତୁ।
ତେଣୁ ଆମେ ନିଶ୍ଚିତ ଭାବରେ ଆଶା ରଖିବା ଯେ ଆଙ୍କର ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବରେ ଏହି ପ୍ରୟାସର ଲାଭ ଉଠାଇବେ ଯୁବବର୍ଗ ଏବଂ ଅଧିକାରୁ ଅଧିକା ଦେଶ ମାତୃକାର ସେବା କରିବା ପାଇଁ ପ୍ରସ୍ତୁତ ହେବେ। ନବରଙ୍ଗପୁର ରାଇଘରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Kendrapara ବସଷ୍ଟାଣ୍ଡକୁ ନେଇ ହନ୍ତସନ୍ତ ଲୋକେ। ନବୀକରଣ ନେଇ ଭଙ୍ଗାଗଲା, ହେଲେ ବିକଳ୍ପ ବ୍ୟବସ୍ଥା କରାଯାଇ ନଥିବାରୁ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ଡହଡହ ଖରାରେ ବି ବସଷ୍ଟାଣ୍ଡରେ ନାହିଁ ପାନୀୟ ଜଳ ବ୍ୟବସ୍ଥା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Bhubaneswar commissionerate police ପକ୍ଷରୁ ଏକ ନୂଆ ଯୋଜନା ଆରମ୍ଭ ହୋଇଛି, ଯାହାର ନାଁ ରିଚ୍ ହର୍ ରଖାଯାଇଛି। ଭୁବନେଶ୍ୱର ଏବଂ କଟକରେ ବିଭିନ୍ନ ଅନୁଷ୍ଠାନରେ ଅନେକ ମହିଳା କାର୍ଯ୍ୟ କରୁଛନ୍ତି। ସେମାନଙ୍କ ସୁରକ୍ଷା ପାଇଁ ଏହି ଯୋଜନା ଆରମ୍ଭ କରିଛି ପୋଲିସ। ମହିଳା ସଂଗଠନ ଫିକ୍କି ସହାୟତାରେ ଏନେଇ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ବିଶେଷ କରି ମହିଳା କର୍ମଚାରୀ ଏବଂ ସ୍କୁଲ କଲେଜ ଛାତ୍ରୀଙ୍କ ସୁରକ୍ଷା ପାଇଁ ଫିକ୍କି ଫ୍ଲୋରର ସହିତ ଆଲୋଚନା ମଧ୍ୟ କରାଯାଇଛି।
ଅଦର ଦ୍ୟାନ୍ ଫିଜିକାଲ ସିକ୍ୟୁରିଟି, ଆମେ ତାଙ୍କର ଯେଉଁ ଅଦର ଆସ୍ପେକ୍ଟ, ସିଏ ମେଣ୍ଟାଲ ହେଲ୍ଥ ହଉ, ଫିଜିକାଲ ହେଲ୍ଥ ହଉ, ତାଙ୍କର ଜେନେରାଲ ଯେଉଁ responsible use of social media ବାବଦରେ ହେଉ, ସାଇବର ସିକ୍ୟୁରିଟି ବାବଦରେ ହେଉ, ବିଶେଷ କରି ଯେଉଁ ମହିଳା କର୍ମଚାରୀମାନେ କାମ କରୁଛନ୍ତି, ତା ବ୍ୟତୀତ ଯେଉଁ ଗର୍ଲସ ସ୍କୁଲ ଅଛି, ଓମେନ୍ସ କଲେଜ ଅଛି, ସେ ସବୁ ଜାଗାରେ କେମିତି ଏଇ ରିଚ୍ ହର୍ ପ୍ରୋଗ୍ରାମକୁ ପ୍ରସାର କରିପାରିବୁ, ସେଥିପାଇଁ ଆମେ ଫିକି ଫ୍ଲୋର ସହାୟତା ନେଇଛୁ।
Cyber security, responsible use of social media, ଏ ସବୁ ଏ ପ୍ରୋଗ୍ରାମ ଥ୍ରୁରୁ କଭର କରୁଛୁ, ଯେଉଁଟା ନର୍ମାଲି କେତେ ଜଣ ଜାଣିଛନ୍ତି ଅର୍ବାନ୍ ଏରିଆଜରେ, କିନ୍ତୁ ବହୁତ ଜଣ ଜାଣିନାହାନ୍ତି। ଆଉ କେଉଁଠି ନା କେଉଁଠି ଆମେ ନ ଜାଣିଥିବାରୁ ଆମେ ମାନେ ଏସବୁ କ୍ରାଇମ୍କୁ ଭିକ୍ଟିମ୍ ହେବାର ବେଶୀ ଚାନ୍ସେସ୍ ଥାଏ। ତ ୟା ଦ୍ୱାରା ଏଇଟା ଗୋଟେ ମାନେ ସୋସାଇଟି ପାଇଁ ବହୁତ ବଡ଼ ହେଲ୍ପ ହେବ ଆଟ୍ ଲାର୍ଜ।
ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଏବଂ ଆଖପାଖ ଜଙ୍ଗଲରେ ଲାଗିଥିବା ନିଆଁ ଆୟତ୍ତ ହୋଇଛି। ନିକଟରେ ଏହି ଦୁଇ ଜଙ୍ଗଲରେ ଲାଗିଥିଲା ନିଆଁ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ବନ ବିଭାଗ ତତ୍ପରତା ଦେଖାଇ ଜଙ୍ଗଲରେ ଲାଗିଥିବା ନିଆଁକୁ ବନ କର୍ମଚାରୀ ଏବଂ ଓଡ୍ରାଫ୍ ସାହାଯ୍ୟରେ ଆୟତ୍ତ କରାଯାଇଛି। ତେବେ ଶିମିଳିପାଳ ଏବଂ ଆଖପାଖ ଜଙ୍ଗଲରେ ପଶୁ ଶିକାର, ପୋଡ଼ୁ ଚାଷ ଏବଂ ମୂଲ୍ୟବାନ ଗଛ ଚୋରି କରିବା ପାଇଁ ନିଆଁ ଲଗାଯାଉଥିବା ବୁଦ୍ଧିଜୀବୀ କହିଛନ୍ତି। ଏଥିପ୍ରତି ବନ ବିଭାଗ ପଦକ୍ଷେପ ନେବା ଜରୁରୀ ବୋଲି କୁହାଯାଇଛି।
ବାରିପଦା ଫରେଷ୍ଟ ଡିଭିଜନରେ ଯୋଉଠି ସନ୍ କେରକୋରେ ଯୋଉ ଲଗା ହେଇଥିଲା ଓ ନିଆଁଟା, ସେଇଟା ଏମିତି ଶିକାର ପାଇଁ ତ ଲଗା ହେଇନଥିଲା। ଓ ସେଟାକୁ ଆମେ ଇମିଡ଼ିଏଟଲି ଆମର ଷ୍ଟାଫ୍ ଆଣ୍ଡ ସ୍କ୍ୱାଡ୍ ମିଶିକରି ସେଟାକୁ ଲିଭା ହେଇଛି। ବାରିପଦା ଫରେଷ୍ଟ ଡିଭିଜନରେ ଯୋଉ ଅଲଗା ରେଞ୍ଜରେ ବି ନିଆଁର କୌଣସି ବି ଏମିତି ଖବର ନାହିଁ ଆଣ୍ଡ କୌଣସି ବି ଆମର ପଏଣ୍ଟ ଗୁଡ଼ାକ ବି ଆସିନି ଆଣ୍ଡ ସବୁ ଜାଗାରେ ଆମର ସ୍କ୍ୱାଡ୍ ଗୁଡ଼ାକୁ ଗଠନ କରାହେଇଛି, ସ୍କ୍ୱାଡ୍ ଗୁଡ଼ାକୁ ନିଯୁକ୍ତି ହେଇଛି ଆଣ୍ଡ ସଦାବେଳେ ଆମର ପେଟ୍ରୋଲିଂ ଚାଲିଛି।
ଶିମିଳିପାଳ ଆଖପାଖ ରିଜର୍ଭ ଜଙ୍ଗଲରେ ନିଆଁ ଲାଗୁଛି। ନିଆଁ ଲାଗୁ ତିନିଟି କାରଣ। ଗୋଟେ ହେଉଛି ସଚେତନତାର ଘୋର ଅଭାବ ରହୁଛି ଲୋକଙ୍କ ଭିତରେ, ଶିକାରୀ ଶିକାର କରୁଛନ୍ତି। ଆଉ ଗୋଟେ ଅତ୍ୟଧିକ ଅସହ୍ୟ ଗରମ ପାଇଁ ବି ନିଆଁ ଲାଗୁଛି। ନିଆଁ ଲାଗିବା ଫଳରେ ବର୍ତ୍ତମାନ ଦେଖୁଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲାର ସବୁଠୁ ଅଧିକ ଗରମ ଅନୁଭୂତ ହେଉଛି ଓ ଜୀବଜନ୍ତୁଠୁ ଆରମ୍ଭ କରି ମଣିଷଙ୍କ ପାଇଁ ଅସହ୍ୟ ହେଇଗଲାଣି।
ନବୀକରଣ ପାଇଁ ଭାଙ୍ଗିରୁଜି ମାଟିରେ ମିଶାଇ ଦେଲେ ବସ୍ଷ୍ଟାଣ୍ଡ। ହେଲେ ଯାତ୍ରୀଙ୍କ ମୌଳିକ ସୁବିଧା ସୁଯୋଗ ପ୍ରତି ନଜର ଦେଲେନି କର୍ତ୍ତୃପକ୍ଷ। ଏଭଳି ପରିସ୍ଥିତି ଦେଖାଦେଇଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ବସ୍ଷ୍ଟାଣ୍ଡରେ। ଯାତ୍ରୀମାନଙ୍କ ପାଇଁ ଶୌଚାଳୟ ନାହିଁ କି ପାନୀୟ ଜଳର ବନ୍ଦୋବସ୍ତ ମଧ୍ୟ କରାଯାଇ ନାହିଁ। ପ୍ରବଳ ଖରାରୁ ରକ୍ଷା ପାଇବା ପାଇଁ ବସ୍ଷ୍ଟାଣ୍ଡରେ କୌଣସି ଅସ୍ଥାୟୀ ଗୃହ ନିର୍ମାଣ କରାଯାଇନଥିବା ବେଳେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ।
ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବପ୍ରଥମ ତଥା ସର୍ବପୁରାତନ ବସ୍ଷ୍ଟାଣ୍ଡ। ଦୈନିକ ଶତାଧିକ ବସ୍ ଯାତାୟାତ କରୁଥିବା ଏହି ବସ୍ଷ୍ଟାଣ୍ଡର ଉନ୍ନତିକରଣ ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଥିଲା। ନବୀକରଣ ପାଇଁ 2 ମାସ ତଳେ ବସ୍ଷ୍ଟାଣ୍ଡକୁ ଭଙ୍ଗା ଯାଇଥିଲା। ହେଲେ ଭାଙ୍ଗିବା ସମୟରେ ଯାତ୍ରୀଙ୍କ ପାଇଁ କୌଣସି ଅସ୍ଥାୟୀ ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ବସ୍ଷ୍ଟାଣ୍ଡ ପରିସରରେ ଥିବା ଶୌଚାଳୟ, ପାନୀୟ ଜଳ ବ୍ୟବସ୍ଥା ଓ ଦୋକାନ ଗୃହକୁ ଭଙ୍ଗାଯାଇଥିବା ବେଳେ ଏହାର କୌଣସି ବିକଳ୍ପ ବ୍ୟବସ୍ଥା କରାଯାଇନଥିବାରୁ ଯାତ୍ରୀ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ବସ୍ଷ୍ଟାଣ୍ଡ ପରିସରରେ ଥିବା ଭଙ୍ଗା ନଳକୂପ ଯାତ୍ରୀମାନଙ୍କ ପାନୀୟ ଜଳ ସମସ୍ୟା ଦୂର କରିବାରେ ବିଫଳ ହୋଇଛି।
ବସ୍ ଷ୍ଟାଣ୍ଡରେ କିଛି ନାହିଁ, ଶୌଚାଳୟଟାକୁ ଭାଙ୍ଗିକିନି ଛାରଖାର କରିଦେଲେ ଆଜ୍ଞା। କେଉଁ କଲେ କାମ କିଛି ନାହିଁ କି ଆଗରୁ ଭାଙ୍ଗି ଭୁଙ୍ଗିକିନି ରଖିବା କ'ଣ ଅଛି? ଗୋଟାଏ ବଖରା ରଖିଦେଇଛନ୍ତି, ତାଙ୍କର ଯିଏ ରହିଛନ୍ତି ସେ ତାଙ୍କର ଝାଡ଼ା ଯାଉଛନ୍ତି। ଏଇ ରକମ ଘଟଣା ଆଉ କ'ଣ।
ଲୋକ ଆଉଛନ୍ତି ହଇରାଣ,
ଭାରି ହଇରାଣ ହେଉଛନ୍ତି, ଲେଡ଼ିଜ୍ ଗୁଡ଼ା ବେଶୀ ହଇରାଣ ହେଉଛନ୍ତି।
ଗ୍ରୀଷ୍ମ ଦିନରେ ନବୀକରଣ କରି ଏ ଯେଉଁ ଶୌଚାଳୟକୁ ଭାଙ୍ଗିଦେବା ହଠାତ୍, ମାନେ ଲୋକ ବସଷ୍ଟାଣ୍ଡକୁ ଆସିଲେ ଏଠି ଦୋକାନ ପିଣ୍ଡାରେ ଠିଆ ହେଉଥିଲେ, ଏଠି ସୁବିଧା ବି ନାହିଁ। ବର୍ତ୍ତମାନ ପୁରା ରୁଦ୍ର ତାପ, ମାନେ ଗ୍ରୀଷ୍ମର ବହୁତ, ମାନେ ଖରାର ତାପ ବହୁତ ବଢ଼ି ବଢ଼ି ଚାଲିଛି। ସେ ସମୟରେ ମାନେ କିଛି ନାହିଁ, ବସଷ୍ଟାଣ୍ଡ ଭିତରେ ଭଙ୍ଗା ରୁଜା ହେଇଯାଇଛି।
ଗାଡ଼ି ନେଇକି ଆସିଲୁ, ଟିକେ କେଉଁଠି ବସିବା ପାଇଁ ଜାଗା ନାହିଁ, ଖରା ହେଉଛି, ଗରମ, ମାନେ କେଉଁଠି କିଛି ବି ସୁବିଧା ନାହିଁ। ପାଣି ଗୋଟେ ଜାଗାରେ ଯଦି ଲାଇନ୍ ଲଗାଉଛି, ଅଲଗା ଗାଡ଼ି ନେଲେ ବି ପାଣି ପିଇବାକୁ ବି ଜାଗା ନାହିଁ। ମେନ୍ ତ ଲାଟ୍ରିନ୍ ବାଥରୁମ୍ ଟିକେ ଯେଉଁ ଟଏଲେଟ୍ କେଉଁଠି ନାହିଁ। ଶୌଚାଳୟ ଥିଲା, ତାକୁ ଭାଙ୍ଗିଦେଲେ, ସେଠି ବି ଏକ ଯିବାକୁ କେଉଁଠି ସୁବିଧା ବି ନାହିଁ।
ବସ୍ଷ୍ଟାଣ୍ଡ ପରିସରରେ ଏକ ଯାତ୍ରୀ ବିଶ୍ରାମ ଗୃହ ରହିଛି, ହେଲେ ତାହା ତାଲା ପଡ଼ିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ବସ୍ଷ୍ଟାଣ୍ଡ ପରିସରରେ ପରିବହନ ବିଭାଗର 21 ବଖରା ଦୋକାନ ଗୃହ ଖତ ଖାଉଛି, କିନ୍ତୁ ବିତରଣ କରାଯାଉନାହିଁ। ବସ୍ଷ୍ଟାଣ୍ଡ ଭଙ୍ଗାଯିବା ପରେ ବସ୍ କର୍ମଚାରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରାୟ 6 କୋଟି ଟଙ୍କା ବ୍ୟୟରେ ବସ୍ଷ୍ଟାଣ୍ଡ ନବୀକରଣ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି, କିନ୍ତୁ କାମ ଆରମ୍ଭ ହୋଇପାରିନାହିଁ। ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ଲୋକ ଖରାରେ ଛିଡ଼ା ହେଇ ହଇରାଣ ହେଉଛନ୍ତି ପିଲା ଛୁଆ ନେଇକି, ତା ପାଇଁ ଘର ନାହିଁ।
ଘର ହେଇକା ଯୋଉ ଥିଲା ସବୁ
ତାଙ୍କର କିଏ ରଖି ମ୍ୟୁନିସିପାଲିଟି ଘରେ ସେ କାଠ ଫାଠ କ'ଣ ଅଛି ସେଗୁଡ଼ା ରଖିକି ବଇଛନ୍ତି, କାମ ତ ହେଉନି। ଆଉ ବସଷ୍ଟାଣ୍ଡରେ।
ଢଳେଇ ରାସ୍ତା ଯେଉଁ ଡହ ଡହ ନିଆଁ ବାହାରୁଛି, ହୁଳା ବାହାରୁଛି, ତା ଦେହରେ ପାନୀୟ ଜଳର ବ୍ୟବସ୍ଥା ହିଁ ନାହିଁ ଏବଂ କୌଣସି ଗୋଟେ ଛାଇ କିମ୍ବା ବଡ଼ ଗଛ ସେମିତି କିଛି ସୁବିଧା ନାହିଁ। ଯାତ୍ରୀ ବିଶ୍ରାମାଗାର ଆମେ ବର୍ତ୍ତମାନ ତାରି ସାମ୍ନାରେ ବି ଛିଡ଼ା ହେଇଛେ। ସେ ଦେଖନ୍ତୁ ତା ଅବସ୍ଥା, ତାଲା ପଡ଼ିଛି, ସେ ଛିଣ୍ଡା ଗୋଟା ଅଖା ପାଲ ଟଙ୍ଗା ହେଇଛି। ଆଉ ସେ ଦୁରାବସ୍ଥା ଦେଖିଲେ ମାନେ ଆଉ ସହି ହେବନି ଯେ କେନ୍ଦ୍ରାପଡ଼ା ଭଳିଆ ପରିସ୍ଥିତି, ମାନେ ଯେଉଁଟାକି ସର୍ବ ପୁରାତନ ମ୍ୟୁନିସିପାଲିଟି, କିନ୍ତୁ ତାର ତତ୍ତ୍ୱାବଧାନ ଟୋଟାଲି ମାନେ ଜିରୋ।
ବସଷ୍ଟାଣ୍ଡରେ ନା ଶୌଚାଳୟ ଅଛି, ନା ପାଣି ପିଇବା ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ନା ବିଶ୍ରାମାଗାରଟିଏ କରାଯାଇଛି। ତେବେ ଏହାକୁ ପ୍ରତି ଆଖି ବୁଜି ଦେଇଛନ୍ତି ପୌର ପ୍ରଶାସନ। ତେବେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଯାତ୍ରୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।